ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି, ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲେ, ୟା ପୂର୍ବ କ୍ଲାସରେ ଆମେ କିଛି ରୂଢ଼ି ପଢ଼ିଥିଲେ ଏବଂ ମୁଁ ପ୍ରଥମରୁ ହିଁ କହି ଆସିଛି, ଯେଉଁଦିନ ଯେତିକି ପଢ଼ା ହେଉଛି ପିଲେ, ସେତିକି ଯଦି ତୁମେ ମନେ ରଖିଦେବ, ପରୀକ୍ଷା ବେଳେ ଆଦୌ ହଇରାଣ ହେବ ନାହିଁ। ତ ଆଜି ଆମେ ଆଉ କିଛି ରୂଢ଼ି ପଢ଼ିବା। ଦେଖ ପିଲେ, ଧରାକୁ ସରା ମଣିବା। ଧରାକୁ ସରା ମଣିବାର ଅର୍ଥ ହେଉଛି କାହାକୁ ଭ୍ରୂକ୍ଷେପ ନ କରିବା ବା କାହାକୁ ଖାତିର ନ କରିବା। ଭ୍ରୂକ୍ଷେପ ମାନେ ଖାତିର, କାହାକୁ ଖାତିର ନ କରିବା। ଦେଖ, ଏଠି ଦିଟା ବାକ୍ୟ ଅଛି। ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ରାବଣ ଧରାକୁ ସରା ମଣୁଥିଲା। 2 ନମ୍ବର ବାକ୍ୟ ଦେଖ, ବାପ ପଇସାରେ ପୁଅ ଧରାକୁ ସରା ମଣୁଛି। ଅନେକ ସମୟରେ ଏଇଆ ହୁଏ ଯେ ବାପାର ଯଦି ବହୁତ ପଇସା ଅଛି, ତା ପୁଅ କାହାକୁ ଖାତିର କରେନି, କାହା କଥା ଶୁଣେନି। ସେଥିପାଇଁ ଏଇ ରୂଢ଼ିଟି ସେଇଠି ପ୍ରଯୁଜ୍ୟ ଯେ ବାପ ପଇସାରେ ତ ପୁଅ ଧରାକୁ ସରା ମଣୁଛି ଆଉ, ଏମିତି କହନ୍ତି। 74 ନମ୍ବର ଦେଖ, ଧୂଆଁ ବାଣ ମାରିବା ଅର୍ଥାତ୍ ବଢ଼େଇ ଚଢ଼େଇକିରି କହିବା, ଯାହା ନୁହଁ ତାଠୁ ଅନେକ କିଛି ବଢ଼େଇକିରି କହିବା। ଦେଖ, ଧୂଆଁ ବାଣ ମାରିବାରେ ନରହରି ବାବୁ ବେଶ ପାରଙ୍ଗମ, ଅର୍ଥାତ୍ ତାଙ୍କର ଯାହା ଅଛି ବା ସେ ଯାହା ଜାଣନ୍ତି ତାଠୁ ବହୁତ ବଢ଼େଇକିରି ସେ କହନ୍ତି। ତାପର ବାକ୍ୟ ଦେଖ, ତୁ ଆଉ ଏତେ ଧୂଆଁ ବାଣ ମାରନା, ତୋ ପ୍ରକୃତି କାହାକୁ ଅଜଣା। 75 ନମ୍ବର ଦେଖ, ନାଟର ଗୋବର୍ଦ୍ଧନ, ତାର ଅର୍ଥ ହେଉଛି ଅନର୍ଥର ମୂଳ। ଆମ ଗାଁ ସରପଞ୍ଚ ଟାଉଟର ନରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ଅର୍ଥାତ୍ ସବୁ ଅନର୍ଥର ବା ସବୁ ଅସୁବିଧାର ସେ ମୂଳ। ତାପର ବାକ୍ୟ, ସେଇ ନାଟର ଗୋବର୍ଦ୍ଧନରେ ଆଉ ଗୋଟେ ବାକ୍ୟ ଦେଖ, କଲେଜରେ ଯେତେ ଗଣ୍ଡଗୋଳ ହଉଛି ସବୁ ନାଟର ଗୋବର୍ଦ୍ଧନ ବିଜୟ। 76 ନମ୍ବର, ନେଡ଼ି ଗୁଡ଼ କହୁଣିକି ବୋହିଯିବା, ଅର୍ଥାତ୍ ଅବସ୍ଥା ସୁଧୁରିବାର ସମ୍ଭାବନା ନ ରହିବା। ଅବସ୍ଥା ଯେ ଦିନେ ସୁଧୁରିବ, ବର୍ତ୍ତମାନର ଅବସ୍ଥା ଯେ ଦିନେ ସୁଧୁରିଯିବ ତାର କୌଣସି ସମ୍ଭାବନା ଯେତେବେଳେ ନଥାଏ, ସେତିକି ବେଳେ କୁହାଯାଏ ଯେ ନେଡ଼ି ଗୁଡ଼ କହୁଣିକି ବୋହିଗଲାଣି। ଦେଖ ପିଲେ, ତାର ଗୋଟେ ବାକ୍ୟ, ବେଳ ଥାଉ ଥାଉ ହୁସିଆର ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ, ଅର୍ଥାତ୍ ତୁମ କଣ୍ଟ୍ରୋଲ ବାହାରକୁ ଚାଲିଯିବ, ତୁମ ଆୟତ୍ତ ବାହାରକୁ ଚାଲିଯିବ। ତାପର ବାକ୍ୟ ଦେଖ, ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ ପୁଅକୁ ବାଟକୁ ଆଣିବାକୁ ଚିନ୍ତା କଲେ କଣ ହବ? କାରଣ ସେ ଆୟତ୍ତ ବାହାରକୁ ଚାଲିଗଲାଣି, ତେଣୁ ତାକୁ ବର୍ତ୍ତମାନ ବାଟକୁ ଆଣିବାଟା ଗୋଟେ ଅସମ୍ଭବ କଥା, ସମ୍ଭାବନାର ବାହାରେ। ନା ପକେଇବା ଅର୍ଥାତ୍ ଅଖ୍ୟାତି ପାଇବା। ଦେଖ ପିଲେ, ସେ ବାକ୍ୟ, ସେ ବଡ଼ ଘରେ ଜନ୍ମ ହେଲେ କଣ ହବ, ନିଜର କୁକର୍ମ ପାଇଁ ଚାରିଆଡ଼େ ନାଁ ପକଉଛି, ମାନେ ତାକୁ ସମସ୍ତେ ଛିଛାକାର କରୁଛନ୍ତି, କହୁଛନ୍ତି ଯେ ଖରାପ ହେଇଗଲା, ଏଇ ଟାଇପର କହୁଛନ୍ତି। ତାର ଖ୍ୟାତି ବଦଳରେ ବା ତାର ଯଶ ବଦଳରେ ତାର ଅଖ୍ୟାତି ବଢୁଛି। ରାମବାବୁଙ୍କର ପୁଅଟା କୁସଙ୍ଗରେ ମାଙ୍କର ନାଁ ପଡୁଛି। ଏମିତି ଆହୁରି କେତେ ଗୁଡ଼େ ଅଛି ରୂଢ଼ି। ନାଁ କରିବା, ନାଁ ପକେଇବା ପରି। ନାଁ ପକେଇବା ମାନେ ହେଲା ଅଖ୍ୟାତି ପାଇବା। ନାଁ କରିବାର ଅର୍ଥ ହେଇଯାଉଛି ଖ୍ୟାତି ଅର୍ଜନ କରିବା। ଯେହେତୁ ସବୁତକ ରୂଢ଼ି ଏଠି ଲେଖିବା ସମ୍ଭବ ନୁହେଁ, ମୁଁ କିଛି ଲେଖିଛି। ଯାହା ପଢ଼ିବାର ଆଶା କରାଯାଉଛି ସେହିପରି କିଛି ରୂଢ଼ି ବାଛିକିରି ମୁଁ ଲେଖିଛି। 78 ନମ୍ବର, ନେଇ ଆଣି ଥୋଇବା, ଅର୍ଥାତ୍ କୌଶଳରେ କାମ କରିବା। ପ୍ରଥମ ବାକ୍ୟ ତାର ଦେଖ, ପ୍ରତି କାର୍ଯ୍ୟକୁ ନେଇ ଆଣି ଥୋଇବା ପାରିବାର କଳା ରମେଶ ବାବୁଙ୍କୁ ବେଶ ଭଲ ଭାବରେ ଜଣା। ସବୁ କାମକୁ ସେ କୌଶଳରେ କରିଦେଇ ପାରିବେ। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ମଧ୍ୟ ଭଲ। ଏଇଟା ବହୁତ ସମୟରେ ସାଧାରଣ ଲୋକମାନେ କଥାବାର୍ତ୍ତା ହୁଅନ୍ତି ଯେ ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ମଧ୍ୟ ଭଲ। ତା ଅର୍ଥ ଚୋରି ପରି ଗୋଟେ ଖରାପ କାର୍ଯ୍ୟ ମଧ୍ୟ ଲୋକଲୋଚନରେ ଭଲ ବୋଲି ପ୍ରମାଣିତ ହେବ, ଯଦି ତମେ ସେଟାକୁ ନେଇ ଆଣି ଥୋଇପାରିବ, ଠିକ କୌଶଳରେ କାମଟି କରିପାରିବ। 79 ନମ୍ବର, ନଈ ନ ଦେଖୁଣୁ ଲଙ୍ଗଳା, ଅର୍ଥାତ୍ ବିପଦ ନ ଆସୁଣୁ ଛାନିଆ ହେବା। ତାର ମଧ୍ୟ ଦିଟା ବାକ୍ୟ ଲେଖିଛି। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା କଷ୍ଟକର ହବ। ମାନେ ବିପଦ ନ ଆସୁଣୁ ଯଦି ତମେ ଛାନିଆ ହେଇଗଲ, ତମେ ମାନସିକ ସ୍ତରରେ ଦୁର୍ବଳ ହେଇଗଲ, ତାହେଲେ ତମେ ବିପଦକୁ କେମିତି ସାମ୍ନା କରିବ? ତେଣୁ କୁହାହେଇଛି ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା କଷ୍ଟକର। ତାପର ବାକ୍ୟ, ନଈ ନ ଦେଖୁଣୁ ଲଙ୍ଗଳା ହେବା ସ୍ୱଭାବଟା ତାର ପିଲାଦିନରୁ ଅଛି। ପିଲେ ଦେଖ, 80 ନମ୍ବର, ପିଠିରେ ପଡ଼ିବା ବା ସାହା ହବା। ଯେତେ କହିଲେ ବି ତୁ ପାଠ ପଢୁନୁ, ହେଲେ ପରୀକ୍ଷା ବେଳକୁ ତୋ ପିଠିରେ ପଡ଼ିବାକୁ କେହି ନଥିବେ। ଏଇ ଜିନିଷ ଅନେକ ସମୟରେ ଆମ ବାପା ମା ମାନେ ଆମକୁ କହନ୍ତି, ଯେତେ କହିଲେ ବି ତୁ ପାଠ ପଢୁନୁ, ପରୀକ୍ଷା ବେଳକୁ ତୋ ପିଠିରେ ପଡ଼ିବାକୁ କେହି ନଥିବେ। 81 ନମ୍ବର, ପାଲରେ ପକେଇବା, ତାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଏଠି ବି ଦିଟା ବାକ୍ୟ ଲେଖିଛି ଦେଖ। ରାମଚନ୍ଦ୍ର ମଙ୍ଗରାଜଙ୍କୁ ପାଲରେ ପକାଇ ଚମ୍ପା ମଙ୍ଗରାଜ ପରିବାରର ସାଆନ୍ତାଣୀ ସାଜିଥିଲା। ରାମଚନ୍ଦ୍ର ମଙ୍ଗରାଜ, 6 ମାଣ 8 ଗୁଣ୍ଠ, ତମ ଭିତରୁ ଅନେକ ଏଇ ଷ୍ଟୋରିଟି ଜାଣିଥିବ। ତୁ ଯେତେ ଚାଲାଖି କଲେ ମଧ୍ୟ ତୋ ପାଲରେ ପଡ଼ିବା ଲୋକ ମୁଁ ନୁହେଁ। 82 ନମ୍ବର ଦେଖ, ପାଣି ନ ଗଳିବା, ଅର୍ଥାତ୍ ଅତି ଅନ୍ତରଙ୍ଗ। ଅତୀତରେ ଦୁଇ ବନ୍ଧୁଙ୍କ ମଧ୍ୟରେ ପାଣି ଗଳୁନଥିଲା, ହେଲେ ଏବେ କେହି କାହା ମୁହଁକୁ ଚାହୁଁନାହାନ୍ତି। ପିଲେ, ଏଠି ଜାଗା ନଥିବାରୁ ମୁଁ ଗୋଟାଏ ବାକ୍ୟ ହିଁ ଲେଖିଛି। ପିଲେ ଦେଖ, 83 ନମ୍ବର, ପାଣିରେ ସର ପକେଇବା, ଅର୍ଥାତ୍ କୌଶଳରେ ମୁଗ୍ଧ କରିବା। ଏମିତି କଥା କହିବ ଜଣେ ଯେ ତୁମେ ତା କଥାରେ ହିଁ ମୁଗ୍ଧ ହେଇଯିବ। ପିଲେ, ଏବେ ବହୁତ ଯୋଉ ଫର୍ଜରୀ ହଉଛି, ସବୁ ଲୋକ ଆସୁଛନ୍ତି, ବହୁତ ଚିକ୍କଣ କଥା କହୁଛନ୍ତି, ଆମେ ତମର ଟଙ୍କାକୁ ଡବଲ କରିଦେବୁ, ଇଏ କରିଦେବୁ, ଏମିତି ପାଣିରେ ସର ପକେଇ କଥା କହିବେ, ବହୁତ ଲୋକ ସେଥିରେ ଭଳି ଯାଉଛନ୍ତି, ଫସି ଯାଉଛନ୍ତି। ସେଇ ଜିନିଷ ପାଣିରେ ସର ପକେଇବା ମାନେ ଲାଗିବ ଯେମିତି ତମର ସତିକା ନିଜର, ତମ କୁ ସେ ତମ ପଇସାକୁ ଡବଲ କରିଦେବେ, ତମ ସୁନାକୁ ଡବଲ କରିଦେବେ କହିକିରି ଚିତା କାଟି ଯାଉଛନ୍ତି। ଠିକ ସେଇ କଥା, କୌଶଳରେ ମୁଗ୍ଧ କରିବା। ଦେଖ, ବାକ୍ୟ ହେଲା, ପାଣିରେ ସର ପକାଇ କଥା କହିବାରେ ଆଶିଷକୁ କେହି ପାରିବେନି, ମାନେ ସେ ମୁଗ୍ଧ କରିଦବ ତା କଥାରେ। 84 ନମ୍ବର, ଫୁତ୍କାରରେ ଉଡ଼େଇ ଦେବା, ନାପସନ୍ଦ କରିବା, ଜଣଙ୍କର କଥାକୁ ନାପସନ୍ଦ କରିବା। ଦେଖ, ଏଠି ଦିଟା ବାକ୍ୟ ଲେଖିଛି। ଆଜିକାଲିର ଅଧିକାଂଶ ପିଲା ଗୁରୁଜନ ମାନଙ୍କର କଥାକୁ ଫୁତ୍କାରରେ ଉଡ଼େଇ ଦଉଛନ୍ତି, ତାଙ୍କୁ ପସନ୍ଦ ହଉନି। ତୁମେ ମୋର ସବୁ କଥାକୁ ଏମିତି ଫୁତ୍କାରରେ ଉଡ଼େଇ ଦେଲେ ଅଫିସ ଚାଲିବ କିପରି? ଦେଖ ପିଲେ, 85 ନମ୍ବର, ଫସର ଫାଟିବା, ଅର୍ଥାତ୍ ବ୍ୟର୍ଥ ହେବା, କୌଣସି ଗୋଟେ ଆୟୋଜନ ବ୍ୟର୍ଥ ହେଇଯିବା। ପୁଅ ବାହାଘର ପାଇଁ ମୁଁ କେତେ ସାଜସଜ୍ଜାର ଆୟୋଜନ କରିଥିଲି, ମାତ୍ର ବର୍ଷା ଯୋଗୁଁ ସବୁ ଫସର ଫାଟିଗଲା। 86 ନମ୍ବର, ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ପିଲା, ଏଠି ମୁଁ ପ୍ରାୟ ଗୋଟେ ଗୋଟେ ବାକ୍ୟ ଲେଖିଛି, କାହିଁକି ନା ଜାଗା ହବନି ମତେ, ବ ଅକ୍ଷରକୁ ଏଇଠି ସାରିବାର ଅଛି। ବାପା ଘରେ ନଥିବାରୁ ମୁନା ଘରକୁ ଉଠଉଛି ପକଉଛି। ଇଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ଆଉ ଗୋଟେ ବାକ୍ୟ ମଧ୍ୟ ଏଠି ହେଇପାରିବ, ଶିକ୍ଷକ ଶ୍ରେଣୀରେ ନଥିବାରୁ ପିଲାମାନେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଲାଗୁଛି ସତେ ଯେମିତି ବାଘ ଘରେ ମିରିଗ ନାଟ ଚାଲିଛି। ଏମିତି ବି ହେଇପାରିବ। ନିଜେ ଟିକେ ଚିନ୍ତା କରିବ, ହୁଏତ ଆଠୁ ଭଲ ବାକ୍ୟ ବି ତମେ ଲେଖିପାର। 87 ନମ୍ବର, ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ କଷ୍ଟ ଉପରେ କଷ୍ଟ। ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ପୁଅଟି ମଧ୍ୟ ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ପରି, ଅର୍ଥାତ୍ ବିପଦ ଉପରେ ବିପଦ ବା କଷ୍ଟ ଉପରେ କଷ୍ଟ। 88 ନମ୍ବର, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତାର ଅର୍ଥ ହେଉଛି ଯିଏ ଯେଉଁ ସୁବିଧା ଖୋଜୁଥାଏ ତାକୁ ତାହା ମିଳିଯିବା। ବାକ୍ୟ ଦେଖ ପିଲେ, ସିନେମା ଦେଖି ଯିବା ପାଇଁ କେହି ସାଙ୍ଗ ମିଳୁନଥିଲେ, ହଠାତ୍ ବିରାଡ଼ି କପାଳକୁ ଶିକା ଛିଡ଼ିଲା ପରି ରମେଶ ଆସି ପହଞ୍ଚିଗଲା। ପିଲେ, ଆଜି ଏଇଠି ଆମେ ସାରିବା, ଅର୍ଥାତ୍ ବ ଅକ୍ଷର ପର୍ଯ୍ୟନ୍ତ ରୂଢ଼ି ଆଜି ସରିଗଲା। ୟା ପର କ୍ଲାସ ବେଳକୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ତୁମେ ଏତିକ ରୂଢ଼ି ମନେ ରଖିଥିବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଖୁବ୍ ଶୀଘ୍ର ତୁମ ପାଖରେ ଉପସ୍ଥିତ ରହିବି। ରହିଲି।